ହ୍ୟାଲୋ, ନମସ୍କାର। ମୋର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ये मेरा sister.
Video, YouTube video.
Welcome to channel. My serial.
ଏ ଠେଞ୍ଚି ଠେଞ୍ଚି ମାନେ ଆଡ଼େ ସ୍କ୍ରାଚ୍ ହବ ଚାରିଆଡ଼େ।
ଭିଡ଼ିଓରେ ଏଇ କଥା।
କ'ଣ ଭିଡ଼ିଓ କାଇଁ କରୁଛୁ?
ଲଡୁ ମୁତ ଫ୍ୟାନ ବାବା ପୁଚୁ ଟିକେ ଫ୍ୟାନ ବାବା ହେଲୁ, ଫ୍ୟାନ ବାବା। ନାଇଁ, ତୁ ଆଉନୁ ସେମିତି। ଲଡୁ ଉଦ୍ୟାନ ସଂସାର ଦେବକ। ସଂସାର ହବ। କୋବି ତରକାରୀ କରିବା, କୋବି ତରକାରୀ। ମୁଁ ଏବେ ପରିବା କାଟୁଛି। ଏଇଟା ଆଜି କଷା ହବ। ଏଇଠି ଅଧା କାଟି ସାରିଛି।
ମୁଁ ଚୁଟି ମାରିଛି, ସୁନ୍ଦର ଦେଖାଯାଉଛି। अच्छा है। आप ऐसा
କୋବି ପକେଇ ଦେଇଛି ଟିକେ ଭାଜିବା ପାଇଁ କୋବି। ଏଠି ଆଳୁ ଧୁଆ ହେଇକି ଥୁଆ ହେଇଯାଇଛି। ଏଠି କୋବି ଭଜା ହବ। ମୁଁ ମସଲା ହରିଆ ରେଡ଼ି କରିକି କଷିଲା ବେଳେ ଆପଣଙ୍କୁ ଦେଖେଇବି। ତ ସେତିକି ସମୟ ଯାକେ ବାଏ ବାଏ। ଆମ ଆଡ଼େ ଟିକେ ବାତ୍ୟା ପାଗ ଦେଲାଣି, ଟିକେ ଟିକେ ପବନ ହେଲାଣି। ଦେଖ, ଏଇଠି ପବନର ସାଉଣ୍ଡ ହେଉଥିବ କେତେ ଜୋର, କେତେ ଜୋର। ବାତ୍ୟାର ଟିକେ ଟିକେ ଆସିଲାଣି ଆମ ଆଡ଼େ। ପାଗଟା, ଏଇ ପାଗରେ ଶୀତ ପଳେଇ ଆସିବ। କୁଆଡ଼େ? ସିଏ କ'ଣ ମୁଣ୍ଡରେ ଲାଗିଛି? ତ ମୁଁ ସେପଟେ ମସଲା ବସେଇଛି କୋବି ତରକାରୀର। ଚାଲନ୍ତୁ ଦେଖିବା। ମସଲାଟା କେତେ ବାଟ ଗଲା କଷାଟା। ୱାଓ, ଅଳ୍ପ ଆଞ୍ଚରେ କଷା ହେବ ମସଲା। ଏପଟେ ସବୁ ଭଜା ଭଜି ହେଇକି ରେଡ଼ି। ଏବେ କୋବି ଆଳୁ କଷା ହେଇଗଲା, ହେଇନି, ହେଉଛି। କୋବି ଆଳୁ କଷା ଭଲସେ ଟିକେ କଷି ହେବ। ତାପରେ ମୁଁ ଏଥିରେ ପାଣି ଦେଇଦେବି। ଏଠି ବସିଛି ମୁଗ ଡାଲମା, ଆକୁ ବଘାରିବି, ଆକୁ କଷା କରିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆମର କୋବି କଷା ରେଡ଼ି, ଆପଣମାନଙ୍କୁ ଦେଖାଉଛି। ଏଇଠି କୋବି କଷା ଅଲରେଡ଼ି ରେଡ଼ି। ଏବେ ମୁଁ ଗରମ ମସଲା ପକେଇବି ଆଉ ବନ୍ଦ କରିବି। ଏପଟେ ମୁଗ ଡାଲମା ବି ହେଇଯାଇଛି। ଏଥିରେ ମୁଁ ଜିରା ଲଙ୍କା ଗୁଣ୍ଡ ପକେଇ ଦେଇଛି ଆଉ ଛୁଙ୍କ କରିଦେଇଛି। ଏଥିରେ ଆମେ ଦେବା ଏବେ ଗରମ ମସଲା। ଏବେ ଆମ ତରକାରୀ ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଖାଇବୁ। ଆମେ ଖାଇକି ଟେଷ୍ଟ କରିବୁ କୋବି କଷା ଆଉ ମୁଗ ଡାଲମା, କାକୁଡ଼ି, ଭାତ କେମିତି ଲାଗୁଛି। ତ ମୁଁ ଯାଇ ପଚାରେ ଖାଇବେ କି ନାହିଁ ଏବେ, ନହେଲେ ଖାଇବା ବାଢ଼ିବା। ଖାଇବା ବାଢ଼ିବି ତ ଚାଲ। ମୁଁ ଖାଇବା ବାଢ଼ି ଦେଇଛି, ଆସୁନା। ଏବେ ଖାଇକି କୁହ କେମିତି ହେଇଛି। ତରକାରୀ, ଭାତ, ଡାଲମା। କହିବ। ହେଇଛି।
ଝିଅର ମୋର ଶ୍ରୀ ରେଡ଼ି ଖାଇସାରିଲା ପରେ ତ ଯାଉଛି ଏବେ ମୋ ଝିଅର ମୋର ବାଢ଼ିକି ଆଣି ଖାଇବୁ। ଏତିକି ଯାକେ ଭିଡ଼ିଓ ଆଜିର ଥିଲା। ତ ରହୁଛି, ବାଏ ବାଏ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓ ଗୋଟେ ଲାଇକ୍ କରିବ ଆଉ କମେଣ୍ଟ କରିବ।